ତ ପିଲାମାନେ, କେତେଟା କାର୍ଡ଼ିଆକ୍ ଟର୍ମିନୋଲୋଜି ଡିସ୍କସନ୍ କରିବା। ଟାକିକାର୍ଡ଼ିଆ। ଟାକିକାର୍ଡ଼ିଆର ଅର୍ଥ ହେଉଛି ହାର୍ଟ ରେଟ୍ 100ରୁ ଅଧିକ ଆସିବ। Heart rate is 100+ BPM. ବ୍ରାଡିକାର୍ଡ଼ିଆର ଅର୍ଥ ହେଉଛି heart rate is less than 60 BPM. 60ରୁ ଯଦି ତଳକୁ ହାର୍ଟ ରେଟ୍ ରହିଲା, ତାହେଲେ ତାକୁ ଆମେ କହୁଛେ ବ୍ରାଡିକାର୍ଡ଼ିଆ। ତାମାନେ ଟାକିକାର୍ଡ଼ିଆରେ ହାର୍ଟ ରେଟ୍ ଅଧିକ ହେଇଯାଉଛି ଏବଂ ବ୍ରାଡିକାର୍ଡ଼ିଆରେ ହାର୍ଟ ରେଟ୍ କମିଯାଏ। ଫିବ୍ରିଲେସନର ଅର୍ଥ ହେଉଛି quivering of atrium or ventricle. Atrium କିମ୍ବା ଭେଣ୍ଟ୍ରିକିଲ୍ ଯଦି କ୍ୱିଭରିଂ ହୁଏ, ତାକୁ ଫିବ୍ରିଲେସନ୍ କହନ୍ତି। ଆରିଥମିଆ। ଆରିଥମିଆର ଅର୍ଥ ହେଉଛି ଇରେଗୁଲାର ହାର୍ଟ ବିଟ୍। ହୃତ୍ସ୍ପନ୍ଦନଟା ଇରେଗୁଲାର ହେବ, ଠିକ୍ ଭାବରେ ବିଟିଂ ହେବନି, ତାକୁ କହୁଛି ଆରିଥମିଆ। ମାୟୋକାର୍ଡ଼ିୟମ୍। ମାୟୋକାର୍ଡ଼ିୟମର ଅର୍ଥ ହେଉଛି ହାର୍ଟର ମସଲ୍। ପେରିକାର୍ଡ଼ିୟମ୍। ପେରିକାର୍ଡ଼ିୟମ୍ ହେଉଛି ମେମ୍ବ୍ରେନ୍ ଏନକ୍ଲୋଜିଂ ହାର୍ଟ। ହାର୍ଟ ଚତୁଃପାର୍ଶ୍ୱରେ ଗୋଟେ ମେମ୍ବ୍ରେନ୍ ଅଛି, ଯାହାକି ହାର୍ଟକୁ ଘୋଡ଼େଇକି ରଖୁଛି, ତାକୁ ପେରିକାର୍ଡ଼ିୟମ୍ କହନ୍ତି। ଆସିଷ୍ଟୋଲ। ଆସିଷ୍ଟୋଲର ଅର୍ଥ ହେଉଛି no systolic contraction. Systolic contraction ଯେତେବେଳେ ହେଉନଥିବ, ତାକୁ କହନ୍ତି ଆସିଷ୍ଟୋଲ। ପାଲପିଟେସନ୍। ପାଲପିଟେସନ୍ର ଅର୍ଥ ହେଉଛି heart skips beat or flutters. ହାର୍ଟର beet ଗୁଡ଼ା ଯଦି ସ୍କିପ୍ କରିଯାଉଥିବ ବା ଫ୍ଲଟର ହେଉଥିବ, ତାକୁ ପାଲପିଟେସନ୍ କହନ୍ତି। SA node. SA ନୋଡ଼କୁ କହନ୍ତି electrical pace maker of heart. ହାର୍ଟର pace maker ବୋଲି କୁହାଯାଏ SA node ବା ସିନୁ ଅରିକୁଲାର ନୋଡ଼କୁ। AV node, ଯାହାର ପୁରା ନାମ ହେଉଛି ଆଟ୍ରିଓ ଭେଣ୍ଟ୍ରିକୁଲାର ନୋଡ଼, ଏହାର କାମ କ'ଣ ନା transmit SA signal from atrium to ventricle. ଆଟ୍ରିୟମରୁ ଭେଣ୍ଟ୍ରିକିଲକୁ Sino ଅରିକୁଲାର ନୋଡ଼ରୁ ଆସିଥିବା ସିଗ୍ନାଲକୁ ଇଏ ଟ୍ରାନ୍ସମିଟ୍ କରେ। ତା ନାଁ ହେଉଛି AV node.